ଦର୍ଶକ ବନ୍ଧୁ, ଓଡ଼ିଶାରେ ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସିଆର୍ପି ଓ ଇସି କର୍ମଚାରୀମାନଙ୍କର ଦରମା ବଢ଼ିବାକୁ ନିମନ୍ତେ ଆସିବାକୁ ଯାଉଛି ଗୋଟେ ବଡ଼ ଖବର। କ'ଣ ସିଆର୍ପି ଓ ଇସି କର୍ମଚାରୀମାନଙ୍କର ଦରମାରେ ବୃଦ୍ଧି ଘଟିବ? କ'ଣ ସେମାନଙ୍କ ସମସ୍ତ ଦାବି ପୂରଣ ହେବ? ଏବଂ ସେମାନଙ୍କ ଦରମାରେ ଯଦି ବୃଦ୍ଧି ଘଟେ, କେତେ ଟଙ୍କା ଦରମା ବଢ଼ିବ ଏବଂ କେବେଠାରୁ ଏହି ନୂଆ ଦରମା ମିଳିବ? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସିଆର୍ପି ଓ ଇସି ଦିଦିମାନେ ତାଙ୍କ ଦରମା ବଢ଼ିବା ସହିତ ପେନ୍ସନ୍ ଲାଗୁ କରିବା ସହିତ ଏବଂ ତାଙ୍କୁ ଆର୍ଥିକ ସହାୟତା ରାଶି ଦିଆଯିବା ନେଇ ବହୁ ଦିନରୁ ଅନେକ ଅନେକ ଦାବି ନେଇକି ସରକାରଙ୍କ ପାଖରେ ଆନ୍ଦୋଳନ କରିଆସୁଥିଲେ। ସରକାର ତାକୁ କିଛିଟା ପ୍ରତିଶ୍ରୁତି ମଧ୍ୟ ଦେଇ ଆସୁଥିଲେ କି ସେମାନଙ୍କର ଦାବି ତୁରନ୍ତ ପୂରଣ କରାଯିବ। ସେଇ ଯୋଗୁଁ ସେମାନେ ଯେଉଁ ଆନ୍ଦୋଳନକୁ ଓହ୍ଲାଉଥିଲେ, ସେ ଆନ୍ଦୋଳନରୁ ଓହରି ଯାଉଥିଲେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ ପର୍ଯ୍ୟନ୍ତ ବି ସରକାର ସେମାନଙ୍କ କୌଣସି ଦାବି ପୂରଣ କଲେ ନାହିଁ। ତେଣୁ ଶୁଣାଯାଉଛି ଯେ 3 ତାରିଖରେ ସିଆର୍ପି ଓ ଇସି କର୍ମୀମାନଙ୍କ ଦ୍ୱାରା ହାଇକୋର୍ଟରେ ଅପିଲ କରାଯାଇଛି ସେମାନଙ୍କ ଦାବି ପୂରଣ ହେବାକୁ ନେଇକି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସିଆର୍ପି ଓ ଇସି କର୍ମଚାରୀମାନଙ୍କର ଯେଉଁ ସବୁ ହାଇକୋର୍ଟରେ ଅପିଲ କରାଯାଇଥିଲା, ସେ ଅପିଲ ଏପର୍ଯ୍ୟନ୍ତ କୌଣସି ଶୁଣାଣି ହୋଇନାହିଁ, କାରଣ 3 ତାରିଖରେ କାଲି ହାଇକୋର୍ଟରେ ଏହି ଅପିଲଟି କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ସିଆର୍ପି ଓ ଇସି କର୍ମଚାରୀମାନଙ୍କର ଦରମାଟି ଆଗକୁ ବଢ଼ିପାରେ, କାରଣ ରାଜ୍ୟରେ ଆଗକୁ ଗ୍ରାମ ପଞ୍ଚାୟତ ଇଲେକ୍ସନ ଥିବାରୁ ସରକାର ପ୍ରାୟ ସମସ୍ତଙ୍କ ଦାବି ପୂରଣ କରିବେ। ଯେପରିକି ଓଡ଼ିଶାରେ ଭତ୍ତା ଟଙ୍କା ବୃଦ୍ଧି ହେବାକୁ ନେଇ ଅନେକ ଦାବି ରହୁଛି, ସିଆର୍ପି ଓ ଇସି କର୍ମଚାରୀମାନଙ୍କର ଦରମା ବୃଦ୍ଧି କରିବା ଦାବି ରହୁଛି, ଆଉଟସୋର୍ସିଂ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି ସହ ଦରମା ବଢ଼ାଇବା ଦାବି ଗୁଡ଼ିକ ରହୁଛି। ଏ ସମସ୍ତ ଦାବି ସରକାର ହୁଏତ ପୂରଣ କରିପାରନ୍ତି, କାରଣ ରାଜ୍ୟରେ ଆଗକୁ ଗ୍ରାମ ପଞ୍ଚାୟତ ଇଲେକ୍ସନ ରହୁଛି। ତେବେ ହାଇକୋର୍ଟରେ ହୋଇଥିବା ଅପିଲକୁ ନେଇ ଯେକୌଣସି ଅପଡେଟ୍ ଆସିବ, ମୁଁ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।